ଚପାଳେ।
ବିଦ୍ରୋହୀ ସୁଗ୍ରୀବ, ଟାଣି ଆଣିଦେବି ତାକୁ ଜିଅନ୍ତା ସମାଧି। ସୁଗ୍ରୀବ ନ ମରିବା ଯାଏ ଶାନ୍ତି ନାହିଁ ମନରେ ମୋହର, ସୁଖ ନାହିଁ ଜୀବନରେ କେବେ। ସେ ମୋର ପ୍ରଧାନ ଶତ୍ରୁ। ଶତ୍ରୁକୁ ବଞ୍ଚାଇ ରଖିଲେ ସମୟର ବିପଦ।
ତାଙ୍କୁ ସିନା ତୁମେ ଶତ୍ରୁ ମନେ କରି ନିର୍ଯାତନା ଦେଇ ରାଜ୍ୟରୁ ତଡ଼ି ଦେଇଛ, ହେଲେ ତାଙ୍କ ମନରେ ଶତ୍ରୁତାର ଗନ୍ଧ ବାସନା ନାହିଁ। ସେ ତୁମର ପରମ ଭକ୍ତ। ତାଙ୍କ ବୁକ ଚିରି ଦେଖିବ ଯଦି ଦେଖିପାରିବ ତୁମର ପ୍ରତିମୂର୍ତ୍ତି। ହୃଦୟ ମଧ୍ୟରେ ରଖି ପୂଜା କରନ୍ତି ସେ।
ମୁଁ ତୁମକୁ ବହୁବାର ବାରଣ କରିବା ସତ୍ତ୍ୱେ ତୁମେ ପୁଣି ଶତ୍ରୁର ପ୍ରଶଂସା କରିବାରେ ଲାଗିଛ। ସେ ମୋର ଭାଇ ନୁହେଁ, ଭଗାରୀ। ମୁଁ ତାକୁ ନିଜ ହାତରେ ମାରେ, ତାର ରକ୍ତ ନ ଦେଖିବା ପର୍ଯ୍ୟନ୍ତ ଶାନ୍ତି ନାହିଁ ମନରେ ମୋହର, ସୁଖ ନାହିଁ ଜୀବନରେ କେବେ।
ତୁମେ ଜାଣିନଥିବ କି ନାହିଁ, ଜଣାଇ ଦେଉଛି ଶୁଣ। ଦୁନିଆରେ କେହି କାହାର ଶତ୍ରୁ ନାହାନ୍ତି। ଶତ୍ରୁ ହେଉଛି କେବଳ ନିଜର କ୍ରୋଧ। ଯିଏ ନିଜ ମନକୁ ବୁଝାଇ କ୍ରୋଧକୁ ଶାନ୍ତ କରିପାରିଲା, ତାହାର ଶତ୍ରୁ କେହି ନାହାନ୍ତି ବୋଲି ଧରି ନେବାକୁ ହେବ।
କ୍ରୋଧ କା ପାଇଁ ବଢି ଉଠେ ଜାଣିଛ ତ?
ମନକୁ ସଂଯତ ନ କରିପାରିଲେ କ୍ରୋଧ ବଢ଼ି ଉଠେ।
ମନ ଅବୁଝା ହୁଏ କାହିଁକି?
ମଥାରେ ଚପଳତା ଆସିଲେ, ମଥାରେ ଚପଳତା ଆସିଲେ। ଆଉ ଜାଣିଛ ମଥାରେ ଚପଳତା ଆସେ କାହିଁକି? ହିଂସା ପ୍ରବେଶ କଲେ। ହିଂସା ପ୍ରବେଶ କଲେ ମନରେ ସବୁକିଛି ଗୋଳମାଳ ସୃଷ୍ଟି ହୁଏ। ବିବେକ ବାଧା ଦେଲେ ବି ତୁମେ ତାକୁ ହେୟ ମନେ କର।
ନା ନା ନା, ଏସବୁ ତୁମର ମନଗଢ଼ା ପ୍ରଳାପ। ସୁଗ୍ରୀବ ମୋର ଭାଇ ନୁହେଁ, ସେ ମୋ ଭଗାରୀ। ତାକୁ ନିପାତ କରିବା ପାଇଁ ବାଳି ଭୁଲରେ ବି ଓହରିବ ନାହିଁ। ତେଣୁ ବାଳି ଯାଏ ରକ୍ତପାତ। ରକ୍ତପାତ ନ କଲେ ସୁଗ୍ରୀବ ଗ୍ରୀବ ଗ୍ରୀବ।
ହେ ଭଗବାନ, ସ୍ୱାମୀକୁ ମୋର ସଦ୍ବୁଦ୍ଧି ଦିଅ, କୁପଥରୁ ସୁପଥକୁ ଫେରି ଆସନ୍ତୁ ଯେପରି।